ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଥିବା ବେଳେ 11ଟି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷକରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 20 ତାରିଖରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀନାରାୟଣ କାନୁନଗୋ ଅଛନ୍ତି। ତେବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ପୁଣି ଥରେ ଲଘୁଚାପର ରୂପ ନେଇପାରେ ଏବଂ ଯେଉଁ ଘୂର୍ଣ୍ଣିବଳୟ ରହିଛି ଆସନ୍ତାକାଲି ବା 24 ଘଣ୍ଟା ମଧ୍ୟରେ ପୁଣି ଥରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। କେଉଁ କେଉଁ ଜିଲ୍ଲା ପ୍ରତି କୁହାଯାଇଛି, ଯେଉଁ ଆଶଙ୍କା ରହିଛି, ପୂର୍ବାନୁମାନ କରାଯାଉଛି ବର୍ଷା ହେବା ନେଇ ଏବଂ କେତେ ପରିମାଣରେ ବର୍ଷା ହେବ, ଏନେଇ ପାଣିପାଗ ବିଭାଗ କଣ ଆକଳନ କରୁଛି?
ଦେଖନ୍ତୁ, ଆମେ ଏବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଅଛୁ। ଆମ ସହିତ ଅଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଜିସି ବେହେରା ଅଛନ୍ତି ଏବଂ ସେ ଯାହା ସୂଚନା ଦେଉଛନ୍ତି, ତାଙ୍କର ଯାହା ମଡେଲ ଅଛି ପାଣିପାଗ ନେଇ, ଯେଉଁ ମଡେଲ ସେମାନେ ଦେଖୁଛନ୍ତି, ଯେଉଁ ସଫ୍ଟୱେୟାର ସେମାନେ ୟୁଜ୍ କରୁଛନ୍ତି, ସେଇଟା ଆମକୁ ସେ ଏବେ ବର୍ତ୍ତମାନ ଦେଖେଇବେ। ଏବଂ ତାଙ୍କର କହିବାର କଥା, ଲଘୁଚାପ 12 ଘଣ୍ଟା ଭିତରେ କେନ୍ଦ୍ରୀଭୂତ ହେବ। ଏଇଟା ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖରେ ହେଇଛି, ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତା ନେଇ ସେ ନେଇ ବିଶେଷ ଭାବରେ ଆମେ ଡାଇରେକ୍ଟ ପାଣିପାଗ ବିଶେଷଜ୍ଞ ଜିସି ବେହେରାଙ୍କଠୁ ବୁଝି ନେବା। ସାର୍, କୁହନ୍ତୁ, ଆଜିର ପାଣିପାଗ କ'ଣ ପୂର୍ବାନୁମାନ ରହିଛି?
ଆଜିର ପାଣିପାଗର ଯେଉଁ ଆମର ସାଇକ୍ଲୋନ୍ ସର୍କୁଲେସନ୍ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିଲା ଏବଂ ସିଏ 7.6 କିଲୋମିଟର ଉପରେ ଥିଲା, ସିଏ ଆଜି 12 ଘଣ୍ଟା ଭିତରେ ଆମର ସେ ଲଘୁଚାପରେ ପରିଣତ ହେବାର ଅଛି। ଯେଉଁ ଲଘୁଚାପର ପ୍ରଭାବର ଅର୍ଥ ହେଉଛି ଆମର ଯେ ଆମର ମନସୁନ୍ ଏଥିରେ କ'ଣ ହେବ ନା ଆକ୍ଟିଭ୍ ହେଇଯିବ ଓ ଆକ୍ଟିଭ୍ ହେବା ଯୋଗୁଁ ଓଡ଼ିଶାର ପ୍ରତ୍ୟେକ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତା ସହିତ ଆମର ସାଉଥ ବା ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ ଆଣ୍ଡ ଜଗତସିଂହପୁରରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏଇଠୁ ଆମର ଯେଉଁ ସର୍କୁଲେସନ୍ ରହିଛି, ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏଇଠି ଆମର ଗୋଟେ କ୍ଷେତ୍ର ସୃଷ୍ଟି ହେଉଛି। ଏଇ କ୍ଷେତ୍ରଟା ପ୍ରାୟ ଆମର ଦେଖାଯାଉଛି ଆଉ କିଛି ସମୟ ପରେ ଏଇଟା ଘନୀଭୂତ ଆଉ ଟିକେ ପାଖକୁ ହେଇଯିବ ଏବଂ ହେଲା ପରେ ଆମେ ଜାଣିଲୁ ଯେ ଲଘୁଚାପ ଘନୀଭୂତ ହେଇଗଲା। ଏବଂ ଏଇ ଘନୀଭୂତର ପ୍ରଭାବରେ ଆମର ଏଇଠୁ ଆମର ରଖାହେଇଛି ଆମର ଯେଉଁ ମନସୁନର ଯେଉଁ ତାର ଲଘୁଚାପ କ୍ଷେତ୍ର ଏଇଠୁ ଏମିତି ଥାଏ, କାରଣ ଲଘୁଚାପ ଥାଏ ଆର ଦକ୍ଷିଣ ପଶ୍ଚିମ ସାଇଡ଼କୁ ବେଶୀ ବର୍ଷା ହେବାର ସମ୍ଭାବନା ରହିଥାଏ। ତେଣୁ ଏଇ ଦକ୍ଷିଣ ପଶ୍ଚିମର ହୋଇଥିବା ଯୋଗୁଁ ଆମର ଦକ୍ଷିଣ ପଶ୍ଚିମ ଓଡ଼ିଶା ପାଇଁ ବର୍ଷାର ମାନେ ହେଭି ରେନଫଲ୍ର ୱାର୍ଣ୍ଣିଂ ଦିଆହେଇଛି, ଯେଉଁଫଳରେ ଏଠି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ସତର୍କ?
ମତ୍ସ୍ୟଜୀବୀମାନଙ୍କ ପାଇଁ ଆମର ବାରଣ କରାହେଇଛି ଯେ ବି କସସ୍ ରହିବ, not to venture into deep sea.
Sir, 7 ଦିନର ପାଣିପାଗ ଆପଣ ପ୍ରାୟ ଦେଖାଉଛନ୍ତି, କିଛି ଆଉ ଅଧିକ ପୂର୍ବାନୁମାନ କରିପାରିବେ?
ନାଇଁ, ମ୍ୟାକ୍ସିମମ୍ ଆମ ପାଖରେ 10 ଡେଜ୍ ପର୍ଯ୍ୟନ୍ତ ରହୁଛି, କିନ୍ତୁ 10 ଡେଜ୍ ପର୍ଯ୍ୟନ୍ତ ଆମ ପାଖରେ ଯାହା ବି ଆଭେଲେବଲ୍ ରହୁଛି ସେ 10 ଡେଜ୍ ପର୍ଯ୍ୟନ୍ତ ରହୁଛି। ଏବଂ 10 ଡେଜ୍ ପର୍ଯ୍ୟନ୍ତ ରହିଲେ ବି ଆମେ ମ୍ୟାକ୍ସିମମ୍ 5 ଡେଜ୍କୁ ଇମ୍ପୋର୍ଟାନ୍ସ ଦେଇକି ଆମେ ଚାଲିଥାଉ।
ସାର୍, ଏବେ ଆଜି ଯେଉଁ କହୁଛନ୍ତି ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, ଏସବୁ କୋଉ କୋଉ ଜିଲ୍ଲା ବେଶୀ ହେବ?
ଦକ୍ଷିଣ ପଶ୍ଚିମ ମାନେ ମାଲକାନଗିରି, କୋରାପୁଟ, ମୁଁ କହୁଛି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଏବଂ ଆମର ତା ସହିତ ରଖାହେଇଛି ଉତ୍ତର ଓଡ଼ିଶାର କଟକ ଆଉ ଜଗତସିଂହପୁର ପାଇଁ ବି ରଖାହେଇଛି।
ତେଣୁ ଆପଣ କହିବା କଥା ଜଗତସିଂହପୁର, କଟକ ଭଳି ଉପକୂଳ ଜିଲ୍ଲାରେ ମଧ୍ୟ ତାର ପ୍ରଭାବରେ ବର୍ଷା ରହିବ?
ନାଇଁ, ବର୍ଷା ଆଜ୍ଞା ଓଡ଼ିଶାର ସବୁ ଜାଗାରେ ହେବ, କାରଣ ଏଇ ଯେଉଁ ଲଘୁଚାପର ଅର୍ଥ ହେଉଛି ଯେ ଆମର ମନସୁନକୁ ବେଶୀ ଆକ୍ଟିଭ ହେଇଯାଉଛି। କାରଣ ମନସୁନ ପାଇଁ ଯେଉଁ ଜିନିଷ ଦରକାର ସେ ଜିନିଷ ହେଉଛି ଗୋଟେ ଲଘୁଚାପ, ଏବଂ ଲଘୁଚାପଟି ନ ହେବା ଦ୍ୱାରା ଆମର ବର୍ଷା ଆମକୁ ଅନିୟମିତ ହେଇଥାଏ। ତେଣୁ ଆମର ବର୍ଷା ଲଘୁଚାପ ଅର୍ଥ ହେଉଛି ମନସୁନ ଆକ୍ଟିଭ ହେଇଯାଇଛି।
ସାର୍, ଆମେ କ'ଣ କହିବା ଏମିତି ବର୍ଷା ହେବ କି ଯାହାଦ୍ୱାରା ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ନଦୀରେ ବନ୍ୟା ଆସିପାରେ?
ହଁ, ଏଇଟା ଆମେ କହିପାରିବୁ, କାରଣ ବର୍ଷାର ପରିମାଣ ନିଶ୍ଚିନ୍ତ ଯଦି ଅଧିକା ଯେଉଁ ଜାଗାକୁ ଦିଆହେଇଛି ଆମର ୱାର୍ଣ୍ଣିଂ, ସେ ଜାଗାରେ ବର୍ଷା ହେଲେ ନିଶ୍ଚିନ୍ତ ତ ବର୍ଷାର ଅଧିକା ହେଲା ମାନେ ତ ନିଶ୍ଚିତ ନଦୀରେ ପ୍ରବାହିତ ହେବ। ନଦୀମାନଙ୍କର ଯେଉଁ ଜଳ ପ୍ରବାହଟାକୁ ବି ଆମର ଯେଉଁ ଡିପାର୍ଟମେଣ୍ଟ ଅଛି ସେମାନଙ୍କ ସହିତ ଆମର କନେକ୍ସନ୍ ରଖିକି ଆମେ ବି ଫୋରକାଷ୍ଟ ସେଠି ଦିଆଯାଏ।
ଆପଣ ଦେଖୁଥିଲେ ଯେମିତି ସାର୍ କହୁଥିଲେ ଜିସି ବେହେରା ପାଣିପାଗ ବିଶେଷଜ୍ଞ ଯେ ଏଇ 12 ଘଣ୍ଟା ଭିତରେ ଏଇଟା ଲଘୁଚାପରେ ପରିଣତ ହେଉଛି ଏବଂ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ବିଶେଷ କରି ଏବଂ ଉପକୂଳ ଜିଲ୍ଲା ଯଦି ଦେଖିବା କଟକ, ଜଗତସିଂହପୁର ଏଠି ପ୍ରବଳ ବର୍ଷା ହେବ ଏବଂ ଗଭୀର ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସ୍ୱସ୍ତିକା।
ତେବେ ଲକ୍ଷ୍ମୀନାରାୟଣ ଯାହା କହୁଥିଲେ, ଜିସି ମିତ୍ର ଯାହା ଆପଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ତେବେ ବର୍ଷାର ପରିମାଣ ଅଧିକ ଥିବା ନେଇ ଯାହା ସେ କହୁଛନ୍ତି ଏବଂ ଅନ୍ୟପକ୍ଷରେ ଏଇ ଯୋଉ ଲଘୁଚାପ ହେବ ତାପରେ ମନସୁନ ଆକ୍ଟିଭ ହେବା ନେଇ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଏବଂ ଯେଉଁ ବନ୍ୟା ଆଶଙ୍କା ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଆପଣ ମଧ୍ୟ ତାଙ୍କୁ ପଚାରୁଥିଲେ ଯେ ବନ୍ୟା ଆଶଙ୍କା ରହୁଛି କି, ନଦୀର ଜଳସ୍ତର ଫୁଲିବ କି, ସେ ନେଇ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ଅଧିକ ପରିମାଣରେ ବର୍ଷା ହେବା ପାଇଁ ମଧ୍ୟ କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। କିଛି ଦିନ ପୂର୍ବର ତଥ୍ୟ ଯଦି ଆମେ ଦେଖିବା, ଲଗାତାର ଭାବରେ ରାଜ୍ୟରେ ବର୍ଷା ହୋଇ ଆସୁଛି। ମାଲକାନଗିରି କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତ କେବେ ଏଇ ବର୍ଷା କମିବ ସେ ନେଇ କୌଣସି ପ୍ରକାର ପୂର୍ବାନୁମାନ କରିପାରିବେ କି ପାଣିପାଗ ବିଭାଗ?
ସାର୍, ଆପଣଙ୍କ ଉପରେ ପ୍ରଶ୍ନ ରହୁଛି ଯେ ଏ ବର୍ଷା କେବେ କମିବ, ଏମିତି କିଛି ଆପଣ କହିପାରିବେ ବର୍ତ୍ତମାନ?
ହଁ, ଦେଖିଦେଉଛି ଟିକେ, ଏଇଟା ବି ନେଇଯାଇଥାନ୍ତୁ।
ଆପଣ କହିପାରିବେ କି ବର୍ଷା କେବେ ସୁଦ୍ଧା କମିବ ବୋଲି?
ବର୍ଷାଟା ଏଇ ଯେଉଁ ଲଘୁଚାପର ଯେଉଁ ବର୍ଷାଟା ଏଇଟା ମ୍ୟାକ୍ସିମମ୍ 3 ଦିନ ପର୍ଯ୍ୟନ୍ତ ଆମର ଯେପର୍ଯ୍ୟନ୍ତ ଲଘୁଚାପ ସମୁଦ୍ର ଭିତରେ ରହିଥିବ ସେ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକା ରହିବ। ଯେତେବେଳେ ସିଏ ଆମର ସ୍ଥଳଭାଗକୁ ଟିକେ ପ୍ରବେଶ କରିବ ସେତେବେଳେ ଲଘୁଚାପର ପରିମାଣ କମିଯାଏ।
ତ ଏଇ ବର୍ତ୍ତମାନ
ଏଇ ଯେଉଁ ଆଶା କରାହେଉଛି ଏ ମିନିମମ୍ ତ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ରହିବ।
ଆପଣ ଶୁଣିଲେ ଯେମିତିକି ଉତ୍ତର ଯେ 2-3 ଦିନ ନିହାତି ବର୍ଷା ରହିବ, କାରଣ ଲଘୁଚାପର ଯେଉଁ କେନ୍ଦ୍ର ରହିଛି ସେଇଟା ଯେତେବେଳେ ସମୁଦ୍ର ଭିତରେ ଅଛି ବର୍ଷା ହିଁ ହେବ, ଯେତେବେଳେ ସ୍ଥଳଭାଗକୁ ଚାଲି ଆସିବ ବର୍ଷା କମିଯିବ। ତେଣୁ ସେଇ ଇଫେକ୍ଟ ଦୃଷ୍ଟିରୁ 2-3 ଦିନ ବର୍ତ୍ତମାନ ନିହାତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବର୍ଷା ହେବ ଏଭଳି ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।